ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 17 ତାରିଖ, ରବିବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପେଟ୍ରୋଲ ଡିଜେଲ ପରେ 200 ଛୁଇଁଲା ଖାଇବା ତେଲ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବଢୁଥିବା ଅସ୍ଥିରତା ମଧ୍ୟରେ ବର୍ତ୍ତମାନ ଖାଇବା ତେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହା ଓଡ଼ିଶାର ବ୍ୟବସାୟୀ ଏବଂ ଗ୍ରାହକମାନଙ୍କ ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ବଜାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 15 କିଲୋଗ୍ରାମ ବିଶିଷ୍ଟ ପାମୋଲିନ ତେଲ ପ୍ୟାକେଟର ମୂଲ୍ୟ ଯାହା ପୂର୍ବରୁ 2400 ଟଙ୍କା ରହିଥିଲା, ତାହା ଏବେ ବୃଦ୍ଧି ପାଇ 2495 ଟଙ୍କାରେ ପହଞ୍ଚିଛି। ସେହିପରି ଅନ୍ୟ ଖାଇବା ତେଲ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପ୍ରଥମ ପସନ୍ଦ ବା ଗ୍ରେଡ୍ 1 ସୋରିଷ ତେଲ ମୂଲ୍ୟ ଲିଟର ପିଛା 180 ଟଙ୍କାରୁ ବଢି 200 ଟଙ୍କା ହୋଇଥିବା ବେଳେ ସୂର୍ଯ୍ୟମୁଖୀ ତେଲର ଦର ମଧ୍ୟ ହୁ ହୁ ହୋଇ ବଢି 180 ଟଙ୍କା ଛୁଇଁଛି। ଆଜିର ପରବର୍ତ୍ତୀ ଖବର, ଶକ୍ତି ସଙ୍କଟକୁ ନେଇ ବଡ଼ ଚେତାବନୀ ଦେଲେ ମୋଦି। ନେଦରଲ୍ୟାଣ୍ଡସର ହେଗର ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱକୁ ଶକ୍ତି ସଙ୍କଟ ବିଷୟରେ ସତର୍କ କରାଇ ଦେଇଥିଲେ। ପ୍ରଥମେ ମୋଦି କହିଥିଲେ ଯେ ନିରନ୍ତର ଯୁଦ୍ଧ ଏବଂ ବିଶ୍ୱ ଅସ୍ଥିରତା ଦଶନ୍ଧି ଧରି ଚାଲିଥିବା ବିକାଶକୁ ଓଲଟାଇ ଦେଇପାରେ ଏବଂ ବହୁ ଜନସଂଖ୍ୟାକୁ ଦାରିଦ୍ର୍ୟ ମଧ୍ୟକୁ ଫେରାଇ ଆଣିପାରେ। ଏହି ଅଭିଭାଷଣ ସମୟରେ ପ୍ରଧାନମନ୍ତ୍ରୀ ବିଶ୍ୱ ସମ୍ମୁଖରେ ଭାରତର ସଫଳତା ଉପରେ ମଧ୍ୟ ଆଲୋକପାତ କରିଥିଲେ। ମୋଦି ମନ୍ତବ୍ୟ ଦେଇଥିଲେ, ଆଜି ମାନବ ଜାତି ଅନେକ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ପ୍ରଥମେ କରୋନା ଭାଇରସ ଆସିଥିଲା, ତାପରେ ଯୁଦ୍ଧ ହୋଇଥିଲା ଏବଂ ଏବେ ଏକ ଶକ୍ତି ସଙ୍କଟ ଦେଖାଦେଇଛି। ଏହି ଦଶନ୍ଧି ବିଶ୍ୱ ପାଇଁ ବିପର୍ଯ୍ୟୟର ଦଶନ୍ଧିରେ ପରିଣତ ହେଉଛି। ଯଦି ଏହି ପରିସ୍ଥିତି ଶୀଘ୍ର ପରିବର୍ତ୍ତନ ନ ହୁଏ, ତେବେ ବିଗତ ଦଶନ୍ଧି ଗୁଡ଼ିକର ସଫଳତା ଲୋପ ପାଇଯାଇପାରେ। ଆଜିର ପରବର୍ତ୍ତୀ ଖବର, ବସ୍ ଫେୟାର, ତୈଳ ଦର ବୃଦ୍ଧିର ପ୍ରଥମ ଝଟକା, କାଲିଠୁ ନୂଆ ଭଡା। ତୈଳ ଦରର ବୃଦ୍ଧି ପରେ ବଢିଲା ବସ୍ ଭଡା। ସାଧାରଣ ଏକ୍ସପ୍ରେସ ଭଡା କିଲୋମିଟର ପିଛା ବଢିଲା 2 ପଇସା। ଡିଲକ୍ସ, ଏସି ଡିଲକ୍ସ ଭଡା 4 ପଇସା ବଢିଲା। ସୁପର ଡିଲକ୍ସ ଭଡା କିଲୋମିଟର ପିଛା 6 ପଇସା ବଢିଲା। ଆସନ୍ତାକାଲିଠାରୁ ଲାଗୁ ହେବ ଏହି ବର୍ଦ୍ଧିତ ବସ୍ ଭଡା। ରାଜ୍ୟ ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରକାଶ ଯେ ଅଏଲ ଓଡ଼ିଶା ବସ୍ ଓନର ଆସୋସିଏସନ ର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ କହିଥିଲେ, ଡିଜେଲ 3 ଟଙ୍କା ବଢିଲା, ଆମେ ଆଉ କ୍ଷତି ସହିପାରିବୁନି। ପ୍ରତି କିଲୋମିଟର ପିଛା 2 ପଇସା ବଢିବ ବୋଲି ଦାବି କରାଯାଇଛି। ଶ୍ରେଣୀ ଅନୁସାରେ ଦର ଲଗାଯିବ। ଶେଷ ଥର ଭଡା ବଢିଥିଲା 16 ମାର୍ଚ୍ଚ 2024ରେ। ତା ପରଠାରୁ ଟାୟାର, ମୋବିଲ, ଇନ୍ସୁରାନ୍ସ, ଟୋଲ ସବୁ ମହଙ୍ଗା। ଏବେ ଡିଜେଲ 3 ଟଙ୍କା ବଢିଲା, ତେଣୁ ଦର ବଢିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ କ୍ରାଇସିସ୍, ଖରା ତାତିକୁ ବଳିଗଲା ତେଲ ତାତି, ଧାଡିରେ ଛିଡା ସାରା ଓଡିଶା। 278 ଟାଙ୍କିରେ ନୋ ଷ୍ଟକ୍ କହେ ବ୍ୟସ୍ତ ହୁଅନି, ଏବେ ଆମ ପାଖରେ 13 ଦିନ ପାଇଁ ତେଲ ଷ୍ଟକ୍ ଅଛି। ଆମେ ଅନ୍ୟ ରାଜ୍ୟକୁ ତେଲ ଯୋଗାଉଛୁ, ଆମର ଅଭାବ ନାହିଁ। ଏହା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓଡ଼ିଶାରେ ପର୍ଯ୍ୟାପ୍ତ ପେଟ୍ରୋଲ ଡିଜେଲ ମହଜୁଦ ରହିଛି। ପାରାଦୀପ ରିଫାଇନାରୀରୁ ଅନ୍ୟ ରାଜ୍ୟକୁ ତେଲ ଯୋଗାଣ ହେଉଛି। କେତେକ ଟାଙ୍କିରେ ନିଜସ୍ୱ କାରଣରୁ ତେଲ ରଖି ପାରିନାହାନ୍ତି। ଏହାକୁ ରାଜ୍ୟରେ ତେଲ ସଙ୍କଟ ବୋଲି କୁହାଯାଇ ପାରିବନି। ଜନସାଧାରଣ ବିନା କାରଣରେ ଆତଙ୍କିତ ଓ ବ୍ୟସ୍ତ ହୋଇ ତେଲ ଟାଙ୍କି ମୁହାଁ ହୋଇଥିବାରୁ ଏଭଳି ସ୍ଥିତି ହୋଇଛି। ଏହା କହିଛନ୍ତି ଆଇଓସିଏଲ ର ସିଜିଏମ୍ କମଳ ସିଲ୍। ପର୍ଯ୍ୟାପ୍ତ ତୈଳ ମହଜୁଦ ରହିଛି, କିଛି ସଙ୍କଟ ନାହିଁ। 3 ଦିନ ହେବ ଏହି କଥାକୁ ଘୋଷି ହେଉଛନ୍ତି ରାଜ୍ୟ ଯୋଗାଣ ବିଭାଗ ଓ ତୈଳ କମ୍ପାନୀ। ଏଥର ଆସନ୍ତୁ ଦେଖିବା ବାସ୍ତବତା। ଆଜିର ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି, କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ଦେଶରେ ଲାଗି ରହିଛି ଅସମ୍ଭାଳ ତାତି, ସେଥିରୁ ମିଳିବ ଆଶ୍ୱସ୍ତି। ଆସନ୍ତାକାଲିଠାରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେତେ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ ଅନୁସାରେ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବରଗଡ଼, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇପାରେ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଆଜିର ପରବର୍ତ୍ତୀ ଖବର, ଫୁଏଲ କ୍ରାଇସିସ୍ ହିଟ୍ସ ଚିଲିକା। ତେଲ ଅଭାବରୁ ଚିଲିକା ମଝିରେ ଫସିଲା ଡଙ୍ଗା। କୂଳକୁ ଆସିପାରୁନାହାନ୍ତି ଶତାଧିକ ମତ୍ସ୍ୟଜୀବୀ। ଚିଲିକା ମଝିରେ ବୋଟରୁ ସରିଗଲା ତେଲ। ଟାପୁରେ ଫସି ରହିଲେ 100ରୁ ଅଧିକ ମତ୍ସ୍ୟଜୀବୀ। ପୁରୀ କୋଣାର୍କ ଅଞ୍ଚଳରୁ ଯାଇଥିବା 40ରୁ ଅଧିକ ଡଙ୍ଗାରେ 100ରୁ ଅଧିକ ମତ୍ସ୍ୟଜୀବୀ ଫସି ରହିଛନ୍ତି। ଚିଲିକା ଭିତରେ ଥିବା ଛୋଟ ଛୋଟ ଟାପୁରେ ଆଶ୍ରୟ ନେଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜ୍ୟରେ କୃତ୍ରିମ ତୈଳ ସଙ୍କଟ ଦେଖାଦେଇଛି। ତୈଳ କମ୍ପାନୀ ଓ ଯୋଗାଣ ବିଭାଗ ତେଲ ମହଜୁଦ ଅଛି କହୁଥିବା ବେଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯାହା ଫଳରେ ରାଜ୍ୟ ପେଟ୍ରୋଲ ଓ ଡିଜେଲର କୃତ୍ରିମ ଅଭାବ ଦେଖାଦେଇଛି। ଏହାର ପ୍ରଭାବ ସବୁଠି ଦେଖିବାକୁ ମିଳିଛି। କିଛି ଲୋକ ଜୀବିକା ହରାଇବାକୁ ବସିଲେଣି। ଆଜିର ପରବର୍ତ୍ତୀ ଖବର, କୁକିଂ ଅଏଲ। ପେଟ୍ରୋଲ ଓ ଡିଜେଲ ପରେ ଏବେ ଖାଇବା ତେଲ। ଗ୍ରେଡ 1 ସୋରିଷ ତେଲ ଦର ଛୁଇଁଲା 200, ସୂର୍ଯ୍ୟମୁଖୀ 180। ପ୍ରଥମେ ପେଟ୍ରୋଲ, ଡିଜେଲ ଆଉ ଏବେ ଖାଇବା ତେଲ ପାଳି। ବଜାରରେ ଖାଇବା ତେଲ ଦର ବଢିଛି। ଗ୍ରେଡ 1 ସୋରିଷ ତେଲ ଦର କେଜି ପିଛା 170 ଟଙ୍କାରୁ ବଢି 175ରେ ପହଞ୍ଚିଛି। ଫଳରେ ବଜାରରେ ତେଲ ଦର 200 ଛୁଇଁଛି। ସେହିପରି ପାମୋଲିନ ତେଲ ଦର ମଧ୍ୟ ବଢି ଯାଇଛି। 15 କେଜି ପାମୋଲିନ ତେଲ ଦର 2400ରୁ ଏବେ 2495 ଟଙ୍କା ହୋଇଛି। ଇଏ ହେଉଛି ଗୋଦାମ ସ୍ଥିତି। ହେଲେ ବଜାରରେ ତେଲ ଦର 5ରୁ 10 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ବର୍ଦ୍ଧିତ ଖାଇବା ତେଲ ଦରକୁ ନେଇ ଏବେ ଅକଳରେ ପଡ଼ିଛନ୍ତି ଗ୍ରାହକ। ସେପଟେ ତେଲ ଦର ବଢିବା ପଛରେ ଆମଦାନୀ ଡ୍ୟୁଟି ବଢିବାକୁ ଦାୟୀ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ଯୁଦ୍ଧ ଯୋଗୁଁ ଏଭଳି ହେଉଛି, ଯେଉଁଥିପାଇଁ ରେଟ୍ ଚାର୍ଟ ବ୍ୟବସାୟୀଙ୍କୁ ସୁହାଉନି। ଆଜିର ପରବର୍ତ୍ତୀ ଖବର, ସାଉଥ ୱେଷ୍ଟ ମନସୁନ। ଜୁନ 10 ପରେ ଓଡ଼ିଶା ଛୁଇଁବ ମୌସୁମୀ। ଏଲନିନୋ ପାଇଁ ଅନିୟମିତ ବର୍ଷା, ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗାଡ଼ିବ ଫସଲ। ଓଡ଼ିଶାରେ ଜୁନ 10ରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଇଏମଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। ଯଦିଓ ଏହି ଆକଳନ 4 ଦିନ ଆଗପଛ ହୋଇପାରେ। ସାଧାରଣତଃ ମୌସୁମୀ କେରଳ ଛୁଇଁବାର ସ୍ୱାଭାବିକ ସମୟ ଜୁନ 1। ଗତବର୍ଷ ମେ 24ରେ କେରଳରେ ପହଞ୍ଚିଥିଲା ମୌସୁମୀ। ଆଜିର ପରବର୍ତ୍ତୀ ଖବର, ନେଦରଲ୍ୟାଣ୍ଡରୁ ସାରା ଦୁନିଆକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। କହିଲେ, ଶୀଘ୍ର ଯୁଦ୍ଧ ନ ସରିଲେ ହେବ ବିପର୍ଯ୍ୟୟ, ବଢିବ ଦାରିଦ୍ରତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଦରଲ୍ୟାଣ୍ଡ ଦ ହେଗ୍ରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଦୁନିଆକୁ ଭବିଷ୍ୟତ ନେଇ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ପିଏମ ମୋଦି କହୁଛନ୍ତି, ପୂର୍ବେ କୋଭିଡ ଆସିଥିଲା, ଏହାପରେ ଯୁଦ୍ଧ ଆରମ୍ଭ ହେଲା ଓ ଏବେ ଶକ୍ତି ସଙ୍କଟ। ଏହି ଦଶନ୍ଧି ବିଶ୍ୱ ପାଇଁ ବିପର୍ଯ୍ୟୟର ଦଶନ୍ଧି ହେବାକୁ ଯାଉଛି। ଯଦି ଏହି ପରିସ୍ଥିତିକୁ ଶୀଘ୍ର ପରିବର୍ତ୍ତନ କରା ନଯାଏ, ତେବେ ବିଗତ ଦଶନ୍ଧି ଗୁଡ଼ିକର ସଫଳତା ନଷ୍ଟ ହୋଇଯିବ। ବିଶ୍ୱର ଏକ ବଡ଼ ଜନସଂଖ୍ୟା ପୁଣି ଦାରିଦ୍ରତା ଭିତରକୁ ଚାଲିଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏପରି ବିଶ୍ୱ ପରିସ୍ଥିତିରେ ଆଜି ଯେତେବେଳେ ବିଶ୍ୱ ସ୍ଥିର ଯୋଗାଣ ଶୃଙ୍ଖଳା ବିଷୟରେ କଥା ହେଉଛି, ଭାରତ ଏବଂ ନେଦରଲ୍ୟାଣ୍ଡ ଏକ ନିର୍ଭରଯୋଗ୍ୟ। ଆଜିର ପରବର୍ତ୍ତୀ ଖବର, ପ୍ରାଇସେସ୍ ରାଇଜ୍ ସୁନ୍। ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ଲାଗିବ ନିଆଁ। ଆଗକୁ ଆହୁରି ବଢିବ ଇନ୍ଧନ ଦର। ମଧ୍ୟପ୍ରାଚ୍ୟ ଯୁଦ୍ଧରୁ ସୃଷ୍ଟି ହେଉଥିବା ଶକ୍ତି ସଙ୍କଟର ଚେର ଏବେ ଅର୍ଥ ବ୍ୟବସ୍ଥାକୁ ମୋଡି ପକାଇଲାଣି। ଖାଉଟି ମୁଣ୍ଡରେ ଚଡ଼କ, ସବୁ କିଛି ମହଙ୍ଗା। ସ୍ଥିର ଆୟରେ ଘର ସମ୍ଭାଳିବା ପାଲଟିଛି ଆମ ଆଦମୀଙ୍କ ପାଇଁ ମୁସ୍କିଲ। ପେଟ୍ରୋଲ ଏବଂ ଡିଜେଲ ଦର ଆଜି ବଢିଯାଇଛି। ଲିଟର ପିଛା ଉଭୟ ଇନ୍ଧନ ଦରରେ 3 ଟଙ୍କା ଲେଖାଏଁ ବୃଦ୍ଧି ଘଟିଛି। ଇରାନ ଯୁଦ୍ଧରେ 2.5 ମାସ ବିତି ଯାଇଥିବା ବେଳେ ଇନ୍ଧନ ବିକ୍ରିରେ ଦିନକୁ ଦିନ 1000ରୁ 1200 କୋଟି ଟଙ୍କାର କ୍ଷତି ସହୁଛନ୍ତି ତୈଳ ବିପଣନ କମ୍ପାନୀ। ଏହି କ୍ଷତିକୁ ଭରଣା କରିବା ପାଇଁ ଏବେ ଖାଉଟିଙ୍କ ମୁଣ୍ଡରେ ବୋଝ ପକାଇଛନ୍ତି ତୈଳ କମ୍ପାନୀ। ପେଟ୍ରୋଲ ଏବଂ ଡିଜେଲ ସହିତ କିଲୋଗ୍ରାମ ପିଛା ସିଏନଜି ଦର 2 ଟଙ୍କା ବୃଦ୍ଧି ପାଇଛି। ମୁମ୍ବାଇରେ କିଲୋ ପିଛା ସିଏନଜି ଦର 84 ଟଙ୍କା ଏବଂ ଦିଲ୍ଲୀରେ 79.09 ଟଙ୍କାକୁ ବୃଦ୍ଧି ପାଇଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ଅର୍ଥ ବ୍ୟବସ୍ଥା ଉପରେ ମୁଦ୍ରାସ୍ଫୀତି ଜନିତ ଚାପ ଭୟଙ୍କର ଭାବେ ବଢିଯିବ। ଆଜିର ପରବର୍ତ୍ତୀ ଖବର, ଏଲ ନିନୋ। ବିନାଶକାରୀ ହେବ ଭୟାନକ ଏଲ ନିନୋ। ବୈଜ୍ଞାନିକ ଚେତାବନୀ, ଭାରତରେ ପଡିବ ପ୍ରଚଣ୍ଡ ମରୁଡି। 2026 ଅତ୍ୟନ୍ତ ଶକ୍ତିଶାଳୀ ଏଲ ନିନୋ ଘଟଣାର ବର୍ଷ ହେବ। ବୈଜ୍ଞାନିକ ମାନେ ବିଶ୍ୱବାସୀଙ୍କୁ ଏହି ଚେତାବନୀ ଦେଇଛନ୍ତି। ଏହି ରେକର୍ଡ ଅତୀତର ଅନ୍ୟତମ ସବୁଠାରୁ ଶକ୍ତିଶାଳୀ ଏଲ୍ ନିନୋ ହୋଇପାରେ। ଅନେକ ଅନ୍ତର୍ଜାତୀୟ ଜଳବାୟୁ ମଡେଲ ଓ ଆମେରିକାର ନୋଆ ଭଳି ପ୍ରମୁଖ ଜଳବାୟୁ ସଂଗଠନ ସ୍ପଷ୍ଟ କରିଛି, ଚଳିତ ମେ ଜୁଲାଇ ସୁଦ୍ଧା ଏଲ୍ ନିନୋ ଘଟଣାର 82% ଆଶଙ୍କା ରହିଛି। ଡିସେମ୍ବର 2026 ସୁଦ୍ଧା ଏହା 96% ନିଶ୍ଚିତ ବୋଲି ବିବେଚନା କରାଯାଉଛି। କିଛି ବୈଜ୍ଞାନିକ ପୂର୍ବାନୁମାନ କରିଛନ୍ତି, ଏହା 1877ର ଭୟାନକ ଏଲ୍ ନିନୋଠୁ ମଧ୍ୟ ଅଧିକ ବିନାଶକାରୀ ହୋଇପାରେ। ଏହି ଘଟଣାର ପ୍ରଭାବ କେବଳ ସମୁଦ୍ର ଉପରେ ନୁହେଁ, ବିଶ୍ୱ ଜଳବାୟୁ, କୃଷି, ଜଳ ଓ ଅର୍ଥ ବ୍ୟବସ୍ଥା ଉପରେ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ଏସବିଆଇରେ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି, କେବଳ ଏହିମାନେ କରିପାରିବେ ଆବେଦନ, ଦରମା ଶୁଣିଲେ ଖୁସିରେ ନାଚିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 800ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି। ଏହି ନିଯୁକ୍ତି ଗୁଡ଼ିକ ଚୁକ୍ତିଭିତ୍ତିକ ଭିତ୍ତିରେ କରାଯିବ, ଯାହା ପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଖୋଲାଯାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀ ପାଇଁ ଏସବିଆଇର ସରକାରୀ ୱେବସାଇଟ୍ sbi.bank.in ମାଧ୍ୟମରେ 11 ଜୁନ 2026 କିମ୍ବା ତା ପୂର୍ବରୁ ଅନଲାଇନ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ମୋଟ 821 ସମକାଳୀନ ଅଡିଟର ପଦବୀ ପାଇଁ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 14 ମେରୁ ଆରମ୍ଭ ହୋଇଯାଇଛି ଏବଂ 11 ଜୁନ 2026 ପର୍ଯ୍ୟନ୍ତ ଜାରି ରହିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ସରକାରୀ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ପଦବୀ ଅନୁଯାୟୀ ଯୋଗ୍ୟତା ମାନଦଣ୍ଡ ପୂରଣ କରିବାକୁ ପଡ଼ିବ। ଆଜିର ପରବର୍ତ୍ତୀ ଖବର, ବଡ଼ ଗେମ୍ ଖେଳିଦେଲେ ମୋଦି, ୟୁଏଇ ସହ କରିଦେଲେ ମହାଡିଲ୍। ଏବେ ଶସ୍ତା ହେବ ପେଟ୍ରୋଲ ଡିଜେଲ। ବଢୁଥିବା ବିଶ୍ୱ ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଏକ ସୁରକ୍ଷା କବଚ ସୃଷ୍ଟି କରିଛନ୍ତି। ଆବୁଧାବି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ ନାହୟାନ ଏକ ଚୁକ୍ତିରେ ସ୍ମାରକ କରିଛନ୍ତି, ଯାହା ସଙ୍କଟ ସମୟରେ ଭାରତର ଜୀବନ ରେଖା ପ୍ରମାଣିତ କରିପାରେ। ଏହି ଚୁକ୍ତିନାମା ଅନୁଯାୟୀ ୟୁଏଇର ସରକାରୀ ତେଲ କମ୍ପାନୀ ଏଡନକ୍ ଭାରତର ଷ୍ଟ୍ରାଟେଜିକ ପେଟ୍ରୋଲିୟମ ରିଜର୍ଭରେ ଏହାର ଅଶୋଧିତ ତେଲ ସଂରକ୍ଷଣକୁ 3 କୋଟି ବ୍ୟାରେଲକୁ ବୃଦ୍ଧି କରିବ। ଏହାର ଅର୍ଥ ହେଉଛି, ଭାରତ ଏହାର ସୁରକ୍ଷିତ ଗୋଦାମଗୁଡ଼ିକୁ ତେଲରେ ପୂରଣ କରିବା ପାଇଁ ୟୁଏଇ ସହିତ ସହଭାଗୀ ହୋଇଛି। ଯଦି ଭବିଷ୍ୟତରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ନିଜସ୍ୱ ଭଣ୍ଡାର ରହିବ। ଆଜିର ପରବର୍ତ୍ତୀ ଖବର, NEET UG paper leak master mind ପ୍ରଫେସରଙ୍କୁ ଗିରଫ କଲା ସିବିଆଇ। ଘରେ କରୁଥିଲେ ସିକ୍ରେଟ କ୍ଲାସ। ଦେଶର ସବୁଠାରୁ ବଡ଼ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜିକୁ ରଦ୍ଦ କରିଥିବା ପେପର ଲିକ୍ ଦୁର୍ନୀତିରେ ସିବିଆଇକୁ ବଡ଼ ସଫଳତା ମିଳିଛି। ସିବିଆଇ ଏହି ପୁରା ଖେଳ ପଛରେ ଥିବା ପ୍ରକୃତ କିଙ୍ଗ ପିନ୍ ଅର୍ଥାତ୍ ମାଷ୍ଟର ମାଇଣ୍ଡକୁ ମହାରାଷ୍ଟ୍ରର ପୁନେ ସହରରୁ ଧରି ନେଇଛି। ଗିରଫ ହୋଇଥିବା ଅଭିଯୁକ୍ତ ପିଭି କୁଲକର୍ଣ୍ଣି କୌଣସି ପ୍ରଫେସନାଲ ଅପରାଧ ନୁହନ୍ତି। ସେ ରିଟାୟାର୍ଡ କେମିଷ୍ଟ୍ରି ଟିଚର ବୋଲି ଜଣାପଡ଼ିଛି। ଯାଞ୍ଚ ପରେ ଜଣାପଡ଼ିଛି ଯେ ସେ 3 ମେରେ ହୋଇଥିବା ନିଟ୍ ୟୁଜି ପରୀକ୍ଷାରେ କିଛି ଦିନ ପୂର୍ବେ ପୁନେସ୍ଥିତ ନିଜରେ ଖୁବ ଗୋପନ ଭାବରେ ସ୍ପେଶାଲ କୋଚିଂ କ୍ଲାସେସ୍ ଚଲାଉଥିଲେ। ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ସିଧାସଳଖ ଅସଲ ପ୍ରଶ୍ନପତ୍ର ଉତ୍ତର ଘୋଷି ମନେ ରଖିବାକୁ କହିଥିଲେ। ଆଜିର ପରବର୍ତ୍ତୀ ଖବର, ୱାଟରମେଲନ ଟ୍ରାଜେଡି। ତରଭୁଜ ଖାଇ ଗୋଟିଏ ପରିବାର ପାଞ୍ଚ ଜଣ ଅସୁସ୍ଥ, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଶିଶୁର ଜୀବନ। ତରଭୁଜ ଖାଇ ଶିଶୁ ମୃତ୍ୟୁ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଏନେଇ ଶିଶୁଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଗୋଟିଏ ପରିବାର ଦୁଇ ଜଣ ଶିଶୁ ସମେତ ମୋଟ ପାଞ୍ଚ ଜଣ ଅସୁସ୍ଥ ହୋଇଥିଲେ। ସେମାନଙ୍କ ପରିବାର ଲୋକ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଶିଶୁଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁଯାୟୀ, କୁପୁଣି ଗାଁର ମଳୟ ସେନାପତି ଗୁଣ୍ଡାଖିଆରୁ 4 କିଲୋ ତରଭୁଜ ଘରକୁ ନେଇ ଆସିଥିଲେ। ଆଜିର ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି, 44ଟି ପିଏସୟୁକୁ ତଥ୍ୟ ମାଗିଲେ ସରକାର। ଖୁବ୍ ଶୀଘ୍ର ନିଗମ ଓ ବୋର୍ଡରେ ନିଯୁକ୍ତି। ବୋର୍ଡ ନିଗମରେ ନେତାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଯାଇଛି କସରତ। ପିଏସୟୁର ତଥ୍ୟ ମାଗିଲେ ସରକାର। ରାଜ୍ୟ ସରକାରଙ୍କ ସମସ୍ତ 44ଟି ସରକାରୀ ଉଦ୍ୟୋଗ ନିର୍ଦ୍ଧାରିତ ଫର୍ମାଟରେ ତଥ୍ୟ ମଗାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଚିଠି ଅନୁସାରେ 2024 ଜୁନ 12ରୁ 2026 ଏପ୍ରିଲ 30 ତାରିଖ ମଧ୍ୟରେ ପିଏସ୍ୟୁରେ କେତେ ଜଣଙ୍କୁ ନିଯୁକ୍ତି ଦିଆଯାଇଛି ଓ ଆଗାମୀ ଜୁନ 30 ତାରିଖ ସୁଦ୍ଧା କେଉଁ ସବୁ ପଦବୀରେ ନିଯୁକ୍ତି ଦିଆଯିବ, ଆଗାମୀ ଦିନରେ ଆଉ କେତେ ନିଯୁକ୍ତି ଦିଆଯିବାର ସମ୍ଭାବନା।
ରହିଛି, ସେ ସବୁର ସମ୍ପୂର୍ଣ୍ଣ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ ବିଭାଗକୁ ଇମେଲ ଦେବାକୁ କୁହାଯାଇଛି। ଆଜିର ପରବର୍ତ୍ତୀ ଖବର, ପ୍ୟାନିକ ବାଇଂ ଫୁଏଲ। ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ରହିବନି ଅଭାବ, ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ଇଫେକ୍ଟ, ତେଲ ପାଇଁ ଟାଙ୍କିରେ ଲାଗୁଛି ଗ୍ରାହକଙ୍କ ଲମ୍ବା ଲାଇନ। ଏପଟେ ଚାହିଁଲେ ଆଖି ପାଉନି, ସେପଟେ ଚାହିଁଲେ କିଛି ଦିଶୁନି। ମାଳ ମାଳ ଗାଡି ସହ ଲୋକଙ୍କ ଭିଡ଼ ଯୋଗୁଁ ଗାଡି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଉଥିବା ମଧ୍ୟ ସୂଚନା ମିଳୁଛି। ସବୁଠି ହାହାକାର ସ୍ଥିତି। ଆଉ ଏହାରି ମଧ୍ୟରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ସୁଧାର ଆସିଯିବ। ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲର ଅଭାବ ରହିବ ନାହିଁ। ଆଜିର ପରବର୍ତ୍ତୀ ଖବର, ଡିଏ ହାଇକ୍। ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି, ପିଛିଲା ଭାବେ 2026 ଜାନୁଆରୀରୁ ଲାଗୁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଛି। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନ ଭୋଗୀମାନଙ୍କୁ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ମେ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇପାରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନ ଭୋଗୀ ଉପକୃତ ହେବେ। ଆଜିର ପରବର୍ତ୍ତୀ ଖବର, ତେଲ ନାହିଁ ସଙ୍କଟ, ହେଲେ କିଏ କରୁଛି କଳା ବଜାରୀ? ଲିଟରକୁ 130 ଟଙ୍କାରେ ବିକ୍ରି। ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ଇଫେକ୍ଟ, ତେଲ ପାଇଁ ଟାଙ୍କିରେ ଲାଗିଲା ଗ୍ରାହକଙ୍କ ଲମ୍ବା ଲାଇନ। ତେଲ ଟାଙ୍କି ମାଲିକ କହୁଛନ୍ତି କିଛି ସଙ୍କଟ ନାହିଁ, ହେଲେ ପେଟ୍ରୋଲ ଡିଜେଲ ମିଳୁନାହିଁ। ସବୁଠି ହାହାକାର ସ୍ଥିତି। ତେଲ ନଥିବାରୁ ରାଜ୍ୟରେ ପ୍ରାୟ 200 ଅଧିକ ଟାଙ୍କି ଗୁରୁବାର ବନ୍ଦ ହୋଇଯାଇଥିଲା। ସବୁ କହୁଛନ୍ତି ଅଛି ଅଛି, ତାହେଲେ ଏ କୃତ୍ରିମ ଅଭାବ କାହିଁକି? ଏହା ପଛରେ କିଏ? ତେଲ କମ୍ପାନୀ ନା ଟାଙ୍କି ମାଲିକ ନା ଅଚାନକ ଅସ୍ୱାଭାବିକ ଚାହିଦା ବୃଦ୍ଧି? ଏହାରି ଭିତରେ ଆରମ୍ଭ ହୋଇଛି ପେଟ୍ରୋଲ କଳାବଜାରୀ। ବଜାରରେ ଆକ୍ଟିଭ ହେଲାଣି ଦଲାଲ। ପେଟ୍ରୋଲ ଦର ଉଚ୍ଚ ଦରରେ ଖୋଲା ବଜାରରେ ଚାଲିଛି ବେପାର, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଟାଙ୍କିରେ ତେଲ ଗଚ୍ଛିତ ଥିଲା, ଲିଟର କି 2 ଲିଟର ତେଲ ନୁହେଁ। ଭୁବନେଶ୍ୱରରେ 6,83,000 ଲିଟର ପେଟ୍ରୋଲ ଏବଂ 6,21,000 ଲିଟର ଡିଜେଲ ରହିଥିଲା। ଆଜିର ପରବର୍ତ୍ତୀ ଖବର, ତେଲ ପରେ ଏବେ ଗ୍ୟାସ ପାଳି, ମହଙ୍ଗା ହେଲା ସିଏନଜି। ଖାଉଟିଙ୍କ ମୁଣ୍ଡରେ ଚଡ଼କ। ସାଧାରଣ ଜନତାଙ୍କ ଉପରେ ପୁଣି ଏକ ମହଙ୍ଗା ମାଡ଼। ବିଶ୍ୱ ବଜାରରେ ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ଜାଳେଣୀ ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ପେଟ୍ରୋଲ ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବୃଦ୍ଧି ପାଇବା ପରେ ଏବେ ସିଏନଜି ମଧ୍ୟ ମହଙ୍ଗା ହୋଇଛି। କେନ୍ଦ୍ରୀୟ ରାଜଧାନୀ ଦିଲ୍ଲୀ ଠାରୁ ଆରମ୍ଭ କରି ବାଣିଜ୍ୟିକ ରାଜଧାନୀ ମୁମ୍ବାଇ ପର୍ଯ୍ୟନ୍ତ ସବୁଠି ସିଏନଜି ଦରରେ ବୃଦ୍ଧି ଘଟିଛି। ସୂଚନା ଅନୁଯାୟୀ, ଦିଲ୍ଲୀରେ ସିଏନଜି କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ରାଜଧାନୀରେ ସିଏନଜି ଦର 79.09 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ମୁମ୍ବାଇରେ ମଧ୍ୟ ଗୁରୁବାର ଦିନ ମହାନଗର ଗ୍ୟାସ ଲିମିଟେଡ ଦର ବୃଦ୍ଧି କରିଥିଲା। ମୁମ୍ବାଇ, ଥାନେ, ନଭି ମୁମ୍ବାଇ ଏବଂ ଆଖପାଖ ଅଞ୍ଚଳରେ ଏବେ ଗୋଟିଏ କିଲୋଗ୍ରାମ ସିଏନଜି ପାଇଁ ଗ୍ରାହକଙ୍କୁ 84 ଟଙ୍କା ଗଣିବାକୁ ପଡୁଛି ମାତ୍ର, ଯାହା ପୂର୍ବରୁ 82 ଟଙ୍କା ରହିଥିଲା। ଆଜିର ପରବର୍ତ୍ତୀ ଖବର, ବଢିଲା ବଡ ବୈଠକ, ମିଳିଲା ଆଶ୍ୱସ୍ତି। ପର୍ଯ୍ୟାପ୍ତ ପରିମାଣରେ ରହିଛି ତେଲ, ଆତଙ୍କିତ ନ ହେବାକୁ ରାଜ୍ୟ ସରକାରଙ୍କ ପରାମର୍ଶ। ରାଜ୍ୟରେ ଏବେ ଇନ୍ଧନ ସଙ୍କଟକୁ ନେଇ ଚାପା ଉତ୍ତେଜନା ଦେଖାଯାଇଛି। ପେଟ୍ରୋଲ ଓ ଡିଜେଲ ପାଇଁ ଟାଙ୍କି ଗୁଡ଼ିକରେ ଲମ୍ବା ଧାଡି ଲାଗିଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ତୈଳ କମ୍ପାନୀର ଅଧିକାରୀଙ୍କ ସହ ଯୋଗାଣ ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟରେ 13 ଦିନ ପାଇଁ ତେଲ ମହଜୁଦ ରହିଛି। ବୈଠକ ପରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପେଟ୍ରୋଲ ଏବଂ ଡିଜେଲର କୌଣସି ଅଭାବ ନାହିଁ। ରାଜ୍ୟରେ ଆଗାମୀ 13 ଦିନ ପାଇଁ ପର୍ଯ୍ୟାପ୍ତ ଷ୍ଟକ୍ ରହିଛି। ଲୋକେ ଆତଙ୍କିତ ହୋଇ ଏକା ସାଙ୍ଗରେ ଟାଙ୍କିକୁ ଆସୁଥିବାରୁ ଭିଡ଼ ବଢୁଛି। ତେଣୁ ଭୟଭୀତ ନ ହୋଇ ଆବଶ୍ୟକ ଅନୁଯାୟୀ ତେଲ କିଣିବାକୁ ସେ ପରାମର୍ଶ ଦେଇଛନ୍ତି। ଆଜିର ପରବର୍ତ୍ତୀ ଖବର, ତାତିରୁ ମିଳିବ ତ୍ରାହି। ମେ 26ରେ କେରଳ ଛୁଇଁବ ମୌସୁମୀ। ଏହି ଦିନ ଓଡ଼ିଶାରେ ପହଞ୍ଚିବ। ଚଳିତ ବର୍ଷ ଶୀଘ୍ର ଛୁଇଁପାରେ ମୌସୁମୀ। ଏନେଇ ପାଣିପାଗ ବିଭାଗ ତରଫରୁ ଅନୁମାନ କରାଯାଇଛି। ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 26 ମେରେ କେରଳ ପହଞ୍ଚିପାରେ। ସାଧାରଣତଃ ମୌସୁମୀ ଜୁନ 1ରେ କେରଳ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ସ୍ୱାଭାବିକ ସମୟଠାରୁ 6 ଦିନ ଆଗରୁ କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। କହି ରଖୁଛୁ ଯେ ଗତ କାରଣ 2009ରେ ମୌସୁମୀ କେରଳରେ 13 ମେରେ ପହଞ୍ଚିଥିଲା। ମେ 16 ସୁଦ୍ଧା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିପାରେ। ଏଥିପାଇଁ ଅନୁକୂଳ ପରିସ୍ଥିତି ରହିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଏବେ ଉତ୍ତର ପୂର୍ବକୁ ଗତି କରୁଛି। ଏହା ଧୀରେ ଧୀରେ ଦୁର୍ବଳ ହେଉଛି। ଆଜିର ପରବର୍ତ୍ତୀ ଖବର, ତୈଳ ସଙ୍କଟ ମଧ୍ୟରେ ରୁଷରୁ ଆସିଲା ଖୁସି ଖବର। ହରମୁଜ ପ୍ରଣାଳୀ ବନ୍ଦ ହେଲେ ବି ହେବନି ଅଭାବ, ବଢିବନି ଆଉ ଦର। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ହରମୁଜ ପ୍ରଣାଳୀର ସମ୍ଭାବ୍ୟ ବନ୍ଦ ଯୋଗୁଁ ସୃଷ୍ଟି ହୋଇଥିବା ବିଶ୍ୱ ଇନ୍ଧନ ସଙ୍କଟ ମଧ୍ୟରେ ରୁଷରୁ ଏକ ଭଲ ଖବର ଆସିଛି। ବିଶେଷ କରି ରୁଷ ପ୍ରତିଶ୍ରୁତି ଦେଇଛି ଯେ ସେ ଭାରତର ଶକ୍ତି ଯୋଗାଣକୁ ବାଧାପ୍ରାପ୍ତ ହେବାକୁ ଦେବ ନାହିଁ। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ କହିଛନ୍ତି ଯେ ରୁଷ ନିଶ୍ଚିତ କରିବ ଯେ ଭାରତର ଶକ୍ତି ବିଭାଗ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରହିବ। ରୁଷ ବୈଦେଶିକ ମନ୍ତ୍ରୀ ସେର୍ଗେ ଲାଭରୋଭ ମନ୍ତବ୍ୟ ଦେଇଛନ୍ତି, ମୁଁ ଗ୍ୟାରେଣ୍ଟି ଦେଉଛି ଯେ ରୁଷର ଶକ୍ତି ଯୋଗାଣ ସମ୍ପର୍କରେ ଭାରତର ସ୍ୱାର୍ଥ ପ୍ରତିକୂଳ ଭାବରେ ପ୍ରଭାବିତ ହେବ ନାହିଁ। କୌଣସି ଅନୁଚିତ ପ୍ରତିଯୋଗିତା ଭାରତ ଏବଂ ରୁଷ ମଧ୍ୟରେ ଚୁକ୍ତିକୁ ଦୁର୍ବଳ ନ କରିବା ପାଇଁ ରୁଷ ଯଥାସମ୍ଭବ ପ୍ରୟାସ କରିବ। ଆଜିର ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ଏବେ ମହଙ୍ଗା ହେଲା ସିଏନଜି। ତେଲ ଟାଙ୍କି ଯିବା ପୂର୍ବରୁ ଜାଣନ୍ତୁ କେତେ ଅଛି ଆଜିର ଦର। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ସାଧାରଣ ଜନତା ଲାଗୁଛି ଝଟକା ଉପରେ ଝଟକା। ପ୍ରଥମେ ଏଲପିଜି ଦର, ପରେ ଆଜି ସକାଳୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ପୁଣି ସିଏନଜି ମୂଲ୍ୟରେ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ପରେ ଜାତୀୟ ରାଜଧାନୀରେ ସିଏନଜିର ମୂଲ୍ୟ 79.9 ଟଙ୍କାକୁ ବୃଦ୍ଧି ପାଇଛି। ଏହା ପୂର୍ବରୁ ଗୁରୁବାର ମୁମ୍ବାଇରେ ମଧ୍ୟ ସିଏନଜିର ମୂଲ୍ୟ ବୃଦ୍ଧି କରାଯାଇଥିଲା। ମହାନଗର ଗ୍ୟାସ ଲିମିଟେଡ ସିଏନଜିର ମୂଲ୍ୟ କିଲୋଗ୍ରାମ ପିଛା 2 ଟଙ୍କା ବୃଦ୍ଧି କରିଥିଲା। ନୂତନ ଦର କାର୍ଯ୍ୟକାରୀ ହେବା ସହିତ ସିଏନଜି ଏବେ ମୁମ୍ବାଇ, ଥାନେ, ନବୀ ମୁମ୍ବାଇ ଏବଂ ଏମଏମଆର ଅଞ୍ଚଳର ଅନ୍ୟାନ୍ୟ ଅଞ୍ଚଳରେ 84 ଟଙ୍କା ପ୍ରତି କିଲୋଗ୍ରାମ ପିଛା ବିକ୍ରି ହେଉଛି। ପୂର୍ବରୁ ଗ୍ରାହକମାନଙ୍କୁ କିଲୋଗ୍ରାମ ପିଛା 82 ଟଙ୍କା ଦେବାକୁ ପଡୁଥିଲା। ଆଜିର ପରବର୍ତ୍ତୀ ଖବର, ବ୍ରେକିଂ ନ୍ୟୁଜ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା, ଆସନ୍ତା ବର୍ଷରୁ ଅନଲାଇନରେ ହେବ ନିଟ୍ ପରୀକ୍ଷା। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ଆସନ୍ତା 21 ତାରିଖରେ ଆଉଥରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ଆସନ୍ତା 21 ଜୁନ 2026 ଦିନ ସାରା ଦେଶରେ ଏକକାଳୀନ ନିଟ୍ ୟୁଜି ପୁନଃ ପରୀକ୍ଷା ଆୟୋଜନ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହା ପରେ ପରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା କରିଛନ୍ତି। ପ୍ରେସ୍ କନଫରେନ୍ସରେ ଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେ ଆଗକୁ ଏଭଳି ଭୁଲ ହେବନି। ଆସନ୍ତା ବର୍ଷ ଠାରୁ ନିଟ୍ ପରୀକ୍ଷା ଅନଲାଇନରେ ହେବ। ଏଣିକି ପ୍ରଶ୍ନପତ୍ର ଲିକ୍ରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଗକୁ ଛାତ୍ରଛାତ୍ରୀମାନଙ୍କ ଏଭଳି ସମସ୍ୟା ଯେପରି ନ ଭୋଗିବେ, ତାହା ଉପରେ ସରକାରଙ୍କ ନଜର ରହିଛି। ଆଜିର ପରବର୍ତ୍ତୀ ଖବର, ଆଇଓସିଏଲ ପ୍ରେସ୍ ମିଟ୍। ରାଜ୍ୟରେ ତେଲ ସଙ୍କଟ କେବଳ ଗୁଜବ, ଅଭାବ ନଥିବା ସ୍ପଷ୍ଟ କଲା ଆଇଓସିଏଲ। ରାଜ୍ୟରେ ବହୁ ପେଟ୍ରୋଲ ପମ୍ପରେ ଲାଗିଛି ଲମ୍ବା ଲାଇନ। କେଉଁଠି 100 ଟଙ୍କାରେ ମିଳୁଛି ତ ଆଉ କେଉଁଠି 300। ଏମିତି ଏକ ସମୟରେ ଆଇଓସିଏଲ ପ୍ରେସମିଟ୍ କରି ଲୋକଙ୍କୁ ଆଶ୍ୱସ୍ତି କରିଛନ୍ତି। ଆଇଓସିଏଲ ସିଜିଏମ୍ କମନ ସିଲ୍ ପ୍ରେସମିଟ୍ରେ କହିଛନ୍ତି କି ସମସ୍ୟା ତେଲରେ ନୁହେଁ, ବରଂ ପ୍ୟାନିକରେ ରହିଛି। ସେ କହିଛନ୍ତି କି ରାଜ୍ୟରେ ତେଲର କୌଣସି ଅଭାବ ନାହିଁ। ପେଟ୍ରୋଲ, ଡିଜେଲ, ସିଏନଜି ଏବଂ ଏଲପିଜିର କୌଣସି ଅଭାବ ନାହିଁ। ଦିନରେ 37 କ୍ରୟ ବଢିଛି। ଗ୍ରାହକଙ୍କ ସଂଖ୍ୟା 30ରୁ 40% ବଢିଗଲେ ପମ୍ପ ଖାଲି ହେବ। ଏହା ଅଭାବ ନୁହେଁ, ଅତିରିକ୍ତ ଭିଡ଼ ଯୋଗୁଁ ଏଭଳି ହେଉଥିବା କହିଛନ୍ତି। ଏହା ସହ ଆଇଓସିଏଲ ପକ୍ଷରୁ ତିନୋଟି ବଡ଼ ଅପିଲ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଏସ୍ଆଇଆର ଅପଡେଟ୍। ମେ 30 ତାରିଖରୁ ଘର ଘର ବୁଲିବେ ବୁଥ ସ୍ତରୀୟ ଅଧିକାରୀ। 20ରୁ ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ। ଓଡ଼ିଶାରେ ଆରମ୍ଭ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଆସନ୍ତା 30 ତାରିଖରୁ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବେ ବୁଥ ସ୍ତରୀୟ ଅଧିକାରୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନ ଆର୍ ଏସ୍ ଗୋପାଲନ।